ରାଜଧାନୀରେ କଂସ ମହାରାଜ ସହର ବୁଲିଲେ, ସଚେତନତାର ବାର୍ତ୍ତା ବାଣ୍ଟିଲେ ଆଉ ତା ସହିତ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ଦଣ୍ଡିତ ବି କରିଲେ। ମନ୍ତ୍ରୀ ଓ ସେନାପତିଙ୍କ ଗହଣରେ ଭୁବନେଶ୍ୱରରେ ନଗର ପରିକ୍ରମା କରୁଥିବାର ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଲକ୍ଷ୍ମୀସାଗର ଯବାନ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଏଭଳି ନିଆରା ପ୍ରୟାସ କରି ଲୋକଙ୍କୁ ସଚେତନ କରାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଥୁରା ନଗରୀର ଭ୍ରମ। ମନ୍ତ୍ରୀ ଓ ସେନାପତିଙ୍କ ଗହଣରେ ମହାରାଜା କଂସ ବୁଲିଲେ ଓ ନିୟମ ଉଲ୍ଲଂଘନକାରୀଙ୍କୁ ଦଣ୍ଡିତ କରିଲେ।
ହେଲମେଟ ଗାଡ଼ି ଚଲାଉଥିଲେ, ସେଥିପାଇଁ 100 ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କରିଛନ୍ତି।
କିଛି ସମୟ ପାଇଁ ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳ ପାଲଟିଗଲା ମଥୁରା ନଗରୀ। କଂସ ମହାରାଜଙ୍କୁ ଲୋକମାନେ ବନ୍ଦାପନା କରି ସ୍ୱାଗତ କରିଥିଲେ। ଟ୍ରାଫିକ୍ ସଚେତନତା ଓ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟିଥିଲେ କଂସ ମହାରାଜ।
ଆଜିର ଯୁବପିଢ଼ି ବୟୋଜ୍ୟେଷ୍ଠକୁ ଅସମ୍ମାନ କରି ଅନେକ ପ୍ରକାର ମାଦକ ଦ୍ରବ୍ୟ ସେବନ କରି ରାଜରାସ୍ତା ଉପରେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି ବିନା ହେଲମେଟରେ। ତେଣୁ ଜନସଚେତନ କରିବା ମୋର ଉଦ୍ଦେଶ୍ୟ। ନିଶ୍ଚିତ ରାଜଦଣ୍ଡ ଅନିବାର୍ଯ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତ ଲୋକଙ୍କ ମନରେ ସେଇ ଭାବନାଟା ଆଣିବା କି ଆମେ ଭୁଲ କରିବୁ, ତୁରନ୍ତ ଦଣ୍ଡ ପାଇବୁ। ତା ଦ୍ୱାରା କ'ଣ ହେବ ନା, ଆମର ସମାଜରେ ଗୋଟେ ଜିନିଷଟା ଆମକୁ ଦେଖେଇବାକୁ ଚାହୁଁଛୁ, ଆଉ ଏଇଟା ଆହୁରି ଆଗକୁ ଯାଉ, ଏଇଟା ଆହୁରି ମାନେ ଭଲ ଭାବରେ ହଉ। କଂସ ହେଉଛନ୍ତି ଯେଉଁଟା ଆମର ଏଇଟା ପ୍ରଶାସନ ହେଉଛି, ଏଇଟା ଗୋଟେ ମାଧ୍ୟମ, କିନ୍ତୁ ଆ ଦ୍ୱାରା ଆୱାରନେସ୍ ହଉ, ଗାଁର ଡେଭଲପମେଣ୍ଟ ହଉ, ଆହୁରି ଆଗକୁ ଆଗକୁ ଆମ ଗାଁ ଉନ୍ନତି କରି ଚାଲୁ।
ଲକ୍ଷ୍ମୀସାଗର ମେଲଣ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ କଂସ ମହାରାଜଙ୍କୁ ପରିଭ୍ରମଣରେ ନିଆଯାଇଥିଲା। ଲକ୍ଷ୍ମୀସାଗର ଯବାନ କ୍ଲବର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଆଗକୁ ଏଭଳି ନିଆରା କାର୍ଯ୍ୟକ୍ରମ ଜାରି ରହିବ ବୋଲି କ୍ଲବ ସଭାପତି ଓ କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ଯବାନ କ୍ଲବର 50 ବର୍ଷ ପାଳନରେ କିଛି ନୂଆ କରିବା ପାଇଁ, ସେଇଥିପାଇଁ ଆମେ ଆଜି ଧନୁଯାତ୍ରାର କଂସ ମହାରାଜକୁ ଆଜି ଆମନ୍ତ୍ରଣ କରିଥିଲୁ। ହେଲମେଟ୍ ଚେକିଂ ହେଉଛି, କାଗଜପତ୍ର ଚେକିଂ ହେଉଛି, ରାସ୍ତାଘାଟରେ କେମିତି ଗାଡ଼ି ଘୋଡ଼ା ପାର୍କିଂ କରିବନି, ଯେଉଁ ଜାଗାରେ ପାର୍କିଂ ଜାଗା ପାର୍କିଂ କରିବ। ଆମ ଗ୍ରାମବାସୀ ଅନୁଭବ କଲେ ପ୍ରକୃତରେ ଏଇ ଯେଉଁ ଜିନିଷଟା ହେଉଛି, ସେ କଂସ ମହାରାଜ କୁହନ୍ତୁ ବା ସରକାର କୁହନ୍ତୁ, ଏ ଗୋଟେ ଭଲ ମେସେଜ।
ଆମେ ଆଜି ଗର୍ବିତ, ଯେହେତୁ ଦୀର୍ଘ 50 ବର୍ଷ ପରେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ଗାଁ ପରିକ୍ରମା କଲେ, ଗାଁ ପରିକ୍ରମା ଭିତରେ ବହୁତ ପ୍ରକାର ଲୋକଙ୍କୁ ବାର୍ତ୍ତା ଦେଲେ, ସନ୍ଦେଶ ଦେଲେ, ମାନେ ସରକାରଙ୍କ ନିୟମ ମାନନ୍ତୁ, ଆପଣ ନିଜ ନିଜ ଜୀବନ ନିଜେ ସୁରକ୍ଷିତ ରଖନ୍ତୁ।
ରାଜଧାନୀରେ କଂସ ମହାରାଜଙ୍କ ଉପସ୍ଥିତି ଓ ରାଜକୀୟ ଠାଣି ଅଞ୍ଚଳବାସୀଙ୍କୁ ବେଶ୍ ଆମୋଦିତ କରିଥିଲା। ଯବାନ କ୍ଲବର ଏହି ନିଆରା ପ୍ରୟାସକୁ ସବୁଆଡୁ ପ୍ରଶଂସା ମିଳିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।